କ୍ୟାମ୍ପେନିଂରେ କମ୍ପୁଛି ବିଜେପୁର। ତିନି ପ୍ରମୁଖ ଦଳ ସେଠାରେ ଜୋରଦାର ଚଳାଇଛନ୍ତି ପ୍ରଚାର। ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଗାଇସିଲେଟ୍ ବ୍ଲକରେ ପ୍ରଚାର କରିଛନ୍ତି। ଗାଁ ଗାଁ ବୁଲି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ସାଧାରଣ ସଭାରେ ଭୋଟ ମାଗିଛନ୍ତି।
ପଦମପୁର ଆସିବେ, ପଦମପୁର ଏଠାକୁ ଆସିବେ, ବାଇ ରୋଡ ଆସିବେ ଏବଂ ଏଠାରେ
ପ୍ରଚାର ସଭାରେ ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଗତଥର ଏଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିତିଥିଲେ।
କରିବା ପାଇଁ ସେପରି ଅନ୍ୟ ଦଳର ମଧ୍ୟ ପ୍ରଚାର ଅଭିଯାନ ଜୋର ଧରିଲାଣି।
କ'ଣ ପାଇଁ ସେ ବିଜେପୁର ଛାଡ଼ିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ନବୀନ ଚାହିଁଥିଲେ ହିଞ୍ଜିଳି ଛାଡ଼ି ପାରିଥାନ୍ତେ, ହିଞ୍ଜିଳିରେ ଉପନିର୍ବାଚନ ହୋଇଥାନ୍ତା।
ସିଧାସଳଖ
ହେଲେ ବିଜେପୁରରେ ଉପନିର୍ବାଚନ ହେଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଜେପୁରର କ'ଣ ବିକାଶ ହୋଇଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ବିଜେପୁର ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର ଚାଲିଛି।
ପଦମପୁର ଆସିବେ,
ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ବିଜେଡି ନେତାମାନେ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ବରପାଲି ବ୍ଲକର ଦିନକାନି, ଆଗଲପୁର, ରକ୍ସା, ତିଲେଇମାଲ, ମହଜା ସମେତ 7ଟି ପଞ୍ଚାୟତରେ ପ୍ରଚାର କରିଛନ୍ତି ବିଜେଡି ନେତା। ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସଞ୍ଜୟ ଦାସବର୍ମା ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ତେବେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଥିଲେ ବି ଏହା ବିଜେଡି ଉପରେ ପ୍ରଭାବ ପକାଇବ ନାହିଁ ବୋଲି ସଞ୍ଜୟ ଦାସବର୍ମା କହିଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଘରକୁ ଘର ବୁଲି ପ୍ରଚାର କରାଯାଉଛି। ନିଜେ କଂଗ୍ରେସ ପ୍ରାର୍ଥୀ ଡୋର ଟୁ ଡୋର ଯାଇ ଭୋଟ ମାଗୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆପଣ ପ୍ରଥମେ କୁହନ୍ତୁ, ଆପଣ ନିଜେ କେମିତି ରାଜନୈତିକ ଉଷ୍ମତା ଦେଖୁଛନ୍ତି ବା ନିର୍ବାଚନୀ ତାତି ଦେଖୁଛନ୍ତି ଏବଂ ତା ସହିତ ତିନି ପ୍ରମୁଖ ଦଳ ଯେହେତୁ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି, ଲୋକଙ୍କ ପାଖକୁ କ'ଣ ଏଜେଣ୍ଡା ନେଇକି ଯାଉଛନ୍ତି?
ଦେଖନ୍ତୁ ପୂଜା, ନିର୍ବାଚନୀ ପ୍ରଚାର ଏବଂ ନିର୍ବାଚନୀ ପରିବେଶ ପୁରା ଉଷ୍ମ ହୋଇ ଉଠିଲାଣି ଏବଂ ସରଗରମ ହେଲାଣି। ଏବଂ ଆଜି ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଦୁଇଟି ଜାଗାରେ ସେ ନିର୍ବାଚନ ପ୍ରଚାର କରିଛନ୍ତି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ। ପ୍ରଥମେ ସେ ଗାଇସିଲେଟ୍ର ପ୍ରଚାର କରିଥିଲେ ଏବଂ ବର୍ତ୍ତମାନ କିଛି ସମୟ ପରେ ସେ ବରପାଲିରେ ମଧ୍ୟ ପ୍ରଚାର କରିବେ। ତେବେ ପ୍ରମୁଖ ପ୍ରସଙ୍ଗ ହେଉଛି, ଆଜି ଦେଖିବା କେନ୍ଦ୍ରମନ୍ତ୍ରୀ ସିଧାସଳଖ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ସେ ବାଣ ମାରିଥିଲେ, ସିଧାସଳଖ ସମାଲୋଚନା କରିଥିଲେ ଏବଂ ଏହି ପ୍ରସଙ୍ଗ ଉଠେଇଥିଲେ, ଦୃଢ଼ ଭାବେ ଉଠେଇଥିଲେ ଯେ ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଆସନରେ ଠିଆ ହେଲେ, ହିଞ୍ଜିଳି ଏବଂ ବିଜେପୁର, ଏବଂ ଆଶା କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ନିଜେ ବିଜେପୁରର ବିକାଶର ତଦାରଖ କରିବେ, ବିଜେପୁର ବିକାଶର ଦାୟିତ୍ୱ ନେବେ। କିନ୍ତୁ 6 ମାସ ପରେ ସେ କାହିଁକି ବିଜେପୁର ଇସ୍ତଫା ଦେଲେ? ତେଣୁ ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି, ବିଶ୍ୱାସ ଦେଇକି ସେ ବିଶ୍ୱାସଘାତକତା କରିଛନ୍ତି, ଲୋକମାନଙ୍କ ସହିତ ପ୍ରତାରଣା କରିଛନ୍ତି। ତେଣୁ ପ୍ରତାରକକୁ ଲୋକେ ପ୍ରତ୍ୟାଖ୍ୟାନ କରିବେ, ଏକଥା ସ୍ପଷ୍ଟ ଭାବେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହି ଅଭିଯୋଗ ଆଣିଛନ୍ତି। ଏବଂ ଏଥିସହିତ ସେ ଏହା ମଧ୍ୟ କହିଛନ୍ତି, ଏହି ଅଭିଯୋଗ ଆଣିଛନ୍ତି ଯେ ସେହି ସମୟରେ ମାଳ ମାଳ ପ୍ରତିଶ୍ରୁତିରେ ପୋତି ପକାଇଥିଲେ ବିଜେପୁରବାସୀଙ୍କୁ ଏବଂ କହିଥିଲେ ଯେ ଗଙ୍ଗାଧର ଜଳ ପ୍ରକଳ୍ପ କଥା କୁହନ୍ତୁ ବା ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ କଥା କୁହନ୍ତୁ, ସେସବୁ ପାଇଁ ସେସବୁର କିଛି ନାଁ ଗନ୍ଧ ନାହିଁ, ସେସବୁ ପ୍ରକଳ୍ପ ତାର ବିକାଶ ପ୍ରକ୍ରିୟା ତାର ଆରମ୍ଭ କାର୍ଯ୍ୟ ଆରମ୍ଭ ହେଇନି କି ସେ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିନାହିଁ। ତେଣୁ ବିଜେପୁରବାସୀଙ୍କୁ ଯେଉଁ ବିଶ୍ୱାସ ଦେଇକି ସେ କହିଥିଲେ ମୁଁ ନିଜେ ହିଁ ବିଜେପୁର ବିକାଶର ତାକୁ ମୁଁ ନିଜେ ହିଁ ତଦାରଖ କରିବି ଏବଂ ତାପରେ ସେ ଇସ୍ତଫା ଦେଲେ। ତେଣୁ ୟାକୁ ଏକ ପ୍ରକାର ବିଶ୍ୱାସଘାତକତା ବୋଲି ସେ କହିଛନ୍ତି ଏବଂ ଦେଢ଼ ବର୍ଷ ଭିତରେ ବିଜେପୁରବାସୀ ତିନି ତିନୋଟି ନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି।
ସଞ୍ଜୟ, ଯାହା ଆପଣ ବିଜେପି କଥା କହୁଛନ୍ତି, ବିଜେଡି ଏବଂ କଂଗ୍ରେସର ଏଜେଣ୍ଡା କ'ଣ?
ତ ଏଇ ଯେଉଁ ଉପନିର୍ବାଚନ ହେଉଛି,
ଯେହେତୁ ଆଜି ମଧ୍ୟ ଆପଣ ଜାଣିଥିବେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ବିଜେଡିର ଭୋଟ କମିପାରେ, ତା ଭିତରେ ଆଜି ଏଜେଣ୍ଡା କ'ଣ ଥିଲା ବିଜେଡିର, କ୍ୟାମ୍ପେନିଂ କେମିତି ଚାଲିଛି ଉଭୟ ବିଜେଡି ଏବଂ କଂଗ୍ରେସର?
ଦେଖନ୍ତୁ, ବିଜେଡି କଥା ଯଦି କହିବା, ଗତ 2018 ନିର୍ବାଚନ ସେମାନେ ଯେମିତି ପ୍ରାୟ ପଞ୍ଚାୟତ ସ୍ତରରୁ ଗାଁ ସ୍ତରରୁ ଯେମିତି ସେମାନେ ପ୍ରଚାର କରୁଥିଲେ, ଏବେ ମଧ୍ୟ ଯଥେଷ୍ଟ ପୂର୍ବରୁ ସେମାନେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ପ୍ରତି ଗାଁକୁ ଜଗିଛନ୍ତି ବିଜେଡି ନେତା, ଗଣ୍ଡା ଗଣ୍ଡା ମାଳ ମାଳ ନେତା ଗାଁଠୁ ନେଇକରି ପଞ୍ଚାୟତ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ ସମସ୍ତେ ଜଗିଛନ୍ତି, ଡେରା ପକାଇଛନ୍ତି। ଉପକୂଳ ଅଞ୍ଚଳ ନେତାମାନେ ଆସିକି ବହୁତ ଆଗରୁ ଏଠାରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ନିଜର ପ୍ରାର୍ଥିନୀ ମଧ୍ୟ ରୀତା ସାହୁ ସେ ମଧ୍ୟ ଆଜି ବରପାଲିରେ ମଧ୍ୟ ପ୍ରଚାର କରିଛନ୍ତି। ତେଣୁ ସେମାନେ ମଧ୍ୟ ବହୁ ଆଗରୁ ପ୍ରଚାର ଆରମ୍ଭ କଲେଣି। ତେବେ ଟିକେ ସାମାନ୍ୟ ପଛରେ ପଡ଼ିଯାଇଛି କଂଗ୍ରେସ, କାରଣ କଂଗ୍ରେସର ପ୍ରାର୍ଥୀ ସେ ନିଜେ ନିଜେ ଡୋର ଟୁ ଡୋର ଯାଇ ପ୍ରଚାର କରୁଛନ୍ତି କିଛି ହାତଗଣତି କର୍ମୀକୁ ନେଇକି। ଯେତେବେଳେ ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି ବିଜେପି ଏବଂ ବିଜେଡି, ସେହି ତୁଳନାରେ ଯଦି ଦେଖିବା କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି। ତେବେ କଂଗ୍ରେସ ପ୍ରଚାର ଅଭିଯାନ ଆଗକୁ ଜୋରଦାର ହେବ ବୋଲି ଯାହା ଜଣାପଡ଼ୁଛି। ତାଙ୍କର ମଧ୍ୟ କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସିବେ, ବିଜେପୁରକୁ ଆସିବେ। କିନ୍ତୁ ବର୍ତ୍ତମାନ ଯଦି କହିପାରିବା, ଉଭୟ ବିଜେଡି ଏବଂ ବିଜେପି ସେମାନଙ୍କ ନିର୍ବାଚନ ପ୍ରଚାରକୁ ଜୋରସୋର ଚଳାଇଛନ୍ତି ଏବଂ ସିଧାସଳଖ ବିଜେପି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରୁଛନ୍ତି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ଏକ ଏହି ପ୍ରଶ୍ନର ଉତ୍ତର ମାଗୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କାହିଁକି ଏଠୁ ପ୍ରାର୍ଥୀ ହେଲେ ଏବଂ କାହିଁକି ଏଠୁ ଇସ୍ତଫା ଦେଲେ, ଜିତିବା ପରେ କାହିଁକି ଇସ୍ତଫା ଦେଲେ, କାହିଁକି ହିଞ୍ଜିଳିରୁ ଇସ୍ତଫା ଦେଲେ ନାହିଁ, କାହିଁକି ଏଠି ସେ ଠିଆ ହେଇଥିଲେ, ବିକାଶର କଥା ମୁଁ ନିଜେ ଦାୟିତ୍ୱ ନିଜ ହାତକୁ ନେବି।
ଅର୍ଥାତ୍ ଯାହା ଆପଣ କହୁଛନ୍ତି ପ୍ରଚାର ମଇଦାନରେ ଯଦି ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି ତାହେଲେ ବିଜେପି ଏବଂ ବିଜେଡି ମଧ୍ୟରେ ଦେଖିବାକୁ ମିଳୁଛି, କଂଗ୍ରେସ ପ୍ରାର୍ଥୀ ଟିକେ ପଛରେ ରହିଛନ୍ତି।